ଦେଖନ୍ତୁ, ଫାଇନାଲି ଆପଣଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 796 ପୋଷ୍ଟ, OPSC ASO ତ 2022, ତ ତାର ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେଠୁ ଡାଉନଲୋଡ଼ କରିବେ ୟା ରିଟିନ୍ ଏକ୍ଜାମ୍ କେବେ ହେବ, ପୁରା ଡିଟେଲ୍ସ ଆପଣମାନେ ଭିଡ଼ିଓରେ ଜାଣିପାରିବେ। ଆଜିର ଡେଟ୍ରେ 22, ମାନେ 22 ଜୁନ୍, ଆପଣଙ୍କର ଆଜିର ଡେଟ୍ରେ opsc.gov.inକୁ ଭିଜିଟ୍ କଲେ ଆପଣମାନେ ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ର ସ୍କେଡ୍ୟୁଲ୍ ଏଠି ପାଇପାରିବେ। ଦେଖନ୍ତୁ, ଏଠି ରହିଛି first sitting, second sitting, third sitting। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। 21/8/2022 ସଣ୍ଡେରେ ଆପଣଙ୍କର ଏକ୍ଜାମ୍ ହେବ। ପେପର 1 ଫାର୍ଷ୍ଟ ସିଟିଂ ରହିବ paper 1 general awareness, paper 2 ରହିବ ଜେନେରାଲ ରିଜନିଂ ଆଉ ମେଣ୍ଟାଲ ଅବିଲିଟି, ମ୍ୟାଥମେଟିକ୍ସ। ତାପରେ ଆପଣଙ୍କର କ'ଣ ରହିବ? ପେପର 3 ରହିବ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍। ଏଇଠି ଆପଣମାନେ ଫାର୍ଷ୍ଟ ସିଟିଂ ଦେଖିପାରୁଥିବେ 9। ତ ଆପଣମାନେ ଏଠି ସ୍କେଡ୍ୟୁଲ୍ ଚେକ୍ କରିପାରିବେ। ଫାର୍ଷ୍ଟ ସିଟିଂ ରହୁଛି ଆପଣଙ୍କର ଜେନେରାଲ ଆୱାରନେସ୍ 21/8/2022 ସକାଳ 9ରୁ 10ଟା 30। ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଏକ୍ସଟ୍ରା ହାଫ୍ ମିନିଟ୍, 30 ମିନିଟ୍ସ ସେମାନଙ୍କୁ ଏକ୍ସଟ୍ରା ମିଳିବ। ସେମିତି ସିଟିଂ 2 ରହୁଛି ଆପଣଙ୍କର ସେକେଣ୍ଡ ସିଟିଂ, ଯେଉଁଟାକି 11ଟା 30ରୁ 1, test reasoning, mental ability, mathematics ଏଗୁଡ଼ା। ଥାର୍ଡ଼ ସିଟିଂ ରହୁଛି 2ଟା 30ରୁ 4ଟା 30, ଯେଉଁଟା ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହୁଛି। ତ ଇଏ ରହୁଛି ଆପଣଙ୍କର ଭେନ୍ୟୁ ଅଫ୍ ଏକ୍ଜାମିନେସନ୍। ଆପଣଙ୍କର ଏଠି ମୁଁ କହିଦେବା ପାଇଁ ଚାହେଁ, 30ଟା ଡିଷ୍ଟ୍ରିକ୍ଟ ଆଉ ତିନୋଟି ସବ୍ ଡିଭିଜନରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ଯଦି ASO ପାଇଁ ଓଡ଼ିଆ ଆଉ ମ୍ୟାଥ୍ସ, ରିଜନିଂ ଏସବୁର ଫ୍ରି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି। ଆପଣମାନେ ଟେଲିଗ୍ରାମକୁ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ସବୁ କ୍ଲାସ୍ର ଲିଙ୍କ୍ ପାଇଯିବେ, ସବୁ ଟେଷ୍ଟର ଲିଙ୍କ୍ ପାଇଯିବେ। ଆପଣମାନେ ସବୁ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିପାରିବେ।